ଲେଖିଲା ସେ ଗୁଗୁଲ ପାଇଯାଇଛି।
ମୁଁ କହିବି ନା ଆଉ ସେଟା 99% ଠିକ କି ଭୁଲ କହିପାରିବନି, ସେଟା ଅନ୍ଦାଜ।
ମିସକ୍ୟାରେଜକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଇଞ୍ଜେକ୍ସନ୍। ଆମେ ଜଷ୍ଟ ଅଲ୍ଟ୍ରାସାଉଣ୍ଡ କରି କ'ଣ ହେଇଛି କ'ଣ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ତ ଏବେର ଟାଇମ୍ ହେଇଗଲାଣି 10ଟା ଆଣ୍ଡ ମୁଁ ଏବେ ଉଠିଲି, କାହିଁକିନା ମୁଁ କାଲି 5ଟାରେ ଶୋଇଥିଲି। ମୋତେ ଜଲ୍ଦି ଉଠିବାର ଥିଲା 9ଟାରୁ। ଝୁମୁରି ତେଲିଙ୍କର ଦେହ ଖରାପ ତ ଆପଣମାନେ ଜାଣିଛନ୍ତି, ଭିଡ଼ିଓଟି ପୁରା ଦେଖିଛନ୍ତି। ତ ଏବେ ଯାଉଛି ତାଙ୍କର ୟୁରିନ୍ ଟେଷ୍ଟ କରିବାକୁ, କ'ଣ ସବୁ ଟେଷ୍ଟ ବଗେରା ଥିଲା ସେଗୁଡ଼ା ସବୁ ଦେବା ପାଇଁ। ତାପରେ ଆଉ ଥରେ 12ଟା ବେଳକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ପାଗଟା ପୁରା ମାନେ କୋହଲା ପାଗ ଦେଇଛି, ବଢ଼ିଆ ଲାଗୁଛି। ଶୀତ ଦିନେ ପାଗଟା ମସ୍ତ ଲାଗେ। ତ ମୋ ନିଦ ଛାଡ଼ିନି, କାରଣ ମୋ ଆଖି, ମୁଁ 5ଟାରେ ଶୋଇଛି ଯେହେତୁ ପୁରା ଡ୍ରାଉଜି ଡ୍ରାଉଜି ଲାଗୁଛି। ଚାଲନ୍ତୁ, ସମୀରନ ଫୋନ୍ କରିଥିଲି, ସେ ଅଫିସ୍ ଯିବାର ଥିଲା କ'ଣ, ସେ ଅଫିସରେ ସାଇନ୍ ମାରିକି ଆସିବ କହିଥିଲା। ତ ଚାଲନ୍ତୁ ଯିବା, ଆଉ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ପୁରା ଗହଳି ଆଉ ପଞ୍ଚୁକ ଯେହେତୁ ଅଛି, ଆଉ ଆଜି କ'ଣ, ଆଜି ଗୋଟେ ଆଜି ପୂଜା ପୂଜି, ଅଁଳା ନବମୀ। କାଲି ଥିଲା ଅଁଳା ନବମୀ, ଆଜି ଯେହେତୁ ଆଜି ସୁଦଶା ବ୍ରତ, ଆଜି ଯେହେତୁ ସୁଦଶା ବ୍ରତ ଆଉ ଆମେ ଆଇଁଷ ଖାଇବୁନି, ଭାରି ଦୁଃଖ ହେଉଛି। ଆମ ଡାଏଟ୍ରେ ଆଇଁଷଟା ଲେଖା ହେଇଥିଲା, କିନ୍ତୁ ଏବେ କିଛି ଦିନ ପାଇଁ ଆଇଁଷ ପୁରା ବନ୍ଦ। ସୋ ସାର୍, ଚାଲନ୍ତୁ ଯିବା ଯେଉଁଠି ଲ୍ୟାବ୍ ଅଛି, ଟେଷ୍ଟ କରିବାକୁ ଦେବା। ଦେଖିବା, ମହାନ୍ତି ପଲିକ୍ଲିନିକ୍, ଏଇଠି ପାଥ ଲ୍ୟାବ୍ଟା। ଆଉ ଗୁଡ୍ ମର୍ଣ୍ଣିଂ। ଏକ କ୍ୟାଚ୍, ପଛୁ ଯା, ପଛୁ ଯା, କ୍ୟାଚ୍। ଏ ତୁ ଗୋଟେ ପୁରା ଲସ୍ ପ୍ରୋଜେକ୍ଟଟା। ଏଇ ବାଡ଼ା ବାଡ଼ି ହଉନି ତମର, ଅଲଗା ଅଲଗା ଖାଅ। ବ୍ୟୁଟିଫୁଲ୍। ଦେଖିଆ, ହେ ତୁ କାହିଁ ତାର ଛଡ଼ଉଛୁ ମ? ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘର ପାଖରେ ଆଣ୍ଡ ମେଡ଼ିକାଲ ଟେଷ୍ଟ କରିବା ପାଇଁ ପାଥ ଲ୍ୟାବ୍ରେ ଦେଇଛି। ଆଉ ଏମାନଙ୍କୁ ଦେଖନ୍ତୁ, ତୁ ସାଙ୍ଗ ଆଁ ତୁମ ସାଙ୍ଗ ଗୋଟେ ମଣିଷ ଭଳିଆ କ'ଣ କହୁଛୁ ରେ? ଚିହ୍ନିଛୁ ମୋତେ? ସେକିବି। ଆଉ ଗୋଟେକୁ ଦେଖାଉଛି, କୁଆଡ଼େ ଗଲା ସେରା? ଆ ହାଏ, କଳାଟା ମୁଁ ନେବି ଆକୁ। ଧଳାଟା କୁଆଡ଼େ ଗଲା? ହଁ, ଏଠି ଶୋଇଛି ମୁହଁ ପାଖରେ। କ'ଣ କ'ଣ ଆ ତୁ ହସିବୁ ହସିବୁ ବୋଲି ହସି ପାରୁନୁ। କ'ଣ ହଉଛି ଏଠି? ତୁ ବ୍ରତ ବାନ୍ଧିଛୁ? ଆଇଲୁଣୁ ମନ୍ଦିରରୁ? ଓହୋ, ସୁଦଶା ବ୍ରତ। କିଏ ବି ହସ୍ପିଟାଲ ଯିବାକୁ ରେଡ଼ି ତ? ଓହୋ, କ'ଣ ଅଲ୍ଟ୍ରାସାଉଣ୍ଡ ଅଛି ପରା। ମୋ କାର୍ ଚାବିଟା ଦେଲ। ହଁ, ସେଇଠି ଅଛି, ଦେଖ, ଖୋଜିକି ଦେଖ। ଅଲ୍ଟ୍ରାସାଉଣ୍ଡ ଭୁଲି ଯାଇଛି କି? ହ୍ୟାଲୋ।
ଭୁଲି ଯାଇଥିଲି।
ହୁଁ।
ଭୁଲି ଯାଇଥିଲି। କାର ଚାବି ତ ନାହିଁ।
ପେଟ କମିଗଲାଣି?
ପେଟ ଟିକେ କମିଛି ଯେ।
ତ ବର୍ତ୍ତମାନ ଯେହେତୁ ଆମେ ହସ୍ପିଟାଲ ଯିବୁ ଆଉ ସ୍କୁଟି ବାଇକ୍ରେ ତ ତ୍ରିଶୁକୁ ନେଇକି ଯାଇପାରିବିନି ଯେଉଁଠିକି। ଆଉ କାର୍ଟା ମୋର ଲିକ୍ ହେଇଯାଇଥିଲା ପଛପଟଟା, ଆଉ ସେଇଟାକୁ ଚେଞ୍ଜ କରିବାକୁ ଯାଉଛି। ବସ୍ ଟିକେ ଷ୍ଟେପିନ୍ଟା ଚେଞ୍ଜ କରିଦେଲା। ଆଜି ଗାଡ଼ି ପୁରା ଅସନା ହେଇକି ପଡ଼ିଛି, ମୁଁ ଦେଖାଉଛି, ପୁରା ଧୂଳିମଳି ହେଇଯାଇଛି ଗାଡ଼ି। ଆଉ ଡକ୍ଟର ପାଖରୁ ଆଇଲେ ଗାଡ଼ିଟା ଦେବି, ପୁରା ଇଣ୍ଟେରିୟର ୱାଶ୍ ସବୁ ୱାଶ୍ କରିବି। ଆଉ କେଉଁଠି କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ଟାୟାରଟା ଲାଗୁଛି, ଖୋଲା ହେଇଛି ଗାଡ଼ି।
ଆମର ଆଜି ହେଉଛି ଡାଲମା। ଡାଲମା ହେଇସାରିଲାଣି।
ଖେଚେଡ଼ି।
ଖେଚେଡ଼ି ହେଇଛି।
ଖଟା ହବ, ଭଜା ହେଉଛି, ସେଟା ଖେଚେଡ଼ି।
ଖେଚେଡ଼ି ହେଇସାରିଲାଣି। ଆଉ ଖେଚେଡ଼ି ହେଇଛି।
କନ୍ଦମୂଳ ଖଟା ସବୁ।
କନ୍ଦମୂଳ ଖଟା। ରେଡ଼ି ହେଉଛନ୍ତି, ଆମେ ଯିବା ଏବେ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ଠକକୁ ଦେଖ।
ଠକ।
ଏଇ ଠକକୁ ଦେଖିଥାଅ ଯେ ଲିପଷ୍ଟିକ୍ ଲଗେଇକି ଶୋଇ।
ଏଇ ଶୋନା ଏତେ ସମୟ ହସି ଯାହା ବି ଅଛି। ଆଧାର କାର୍ଡ ନେବୁ?
ହଁ, ଆଧାର କାର୍ଡ଼ ଅଛି।
ଜେରକ୍ସ ଦରକାର ନା?
ଜେରକ୍ସ ଦରକାର।
ନା, ଅରିଜିନାଲ ଦରକାର?
ଅରିଜିନାଲ କହୁଥିଲା ନା, ସେ ଯଦି ନଥାଏ ଜେରକ୍ସ ଦରକାର କୁହନ୍ତି। ଖାଇଦିଅ ଯିବା। ମାନେ ଆଜି ମାନେ ବହୁତ ଦିନ ପରେ ସୁଜିଟା ଖିଆ ହଉଛି ନା, ନହେଲେ ସବୁଦିନ ବାହାରେ ଯୋଉ ଖିଆ ହୁଏ।
ଦେଖ, ଏତିକି ଫାଟିଥିଲା, ପୁରା କାମ ଫାଟି ଖାଇବା।
ଏଇଟା ଭଲ କାଚ ଦେଇନଥିବ ସିଏ, ଭଲ କାଚ ନଥିବ। ଏଇଟା କାଲି ଲଗେଇକି ଆଣିଲେ, ଏଇଟା ପୁରା ଫାଟିକି ଚୁରମାର। କାଇଁ?
ବନ୍ଦ କର ଆପଣ।
ତ କାମ ଦଉନି ତୁମର ଫୋନଟା। ଦେଖନ୍ତୁ, ଇଏ କାଲି ଲଗେଇକି ଆଣିଥିଲେ, ଟେମ୍ପର ଗ୍ଲାସ୍ ବି ପକେଇ ନାହାନ୍ତି, ଏଇଟା ଫଟେଇ ସାରିଲେଣି। କ'ଣ କହିବ? ଜଲ୍ଦି ଖାଅ, ଟାଇମ୍ ହେଲାଣି। 2ଟା ବେଳେ ବନ୍ଦ ହେଇଯାଏ ନା ତାଙ୍କର ଅଲ୍ଟ୍ରାସାଉଣ୍ଡଟା। ଧୀରେ ଧୀରେ ଖାଉନ, ପାଣିଟା ପିଅ। କେବେ ଖାଆନ୍ତିନି ଦେଖନ୍ତୁ, ମାନେ ସବୁଦିନ ବାହାରେ ଖାଇବେ। ଟିକେ ଖରାପ କମେଣ୍ଟ ଦଉନାହାନ୍ତି କାହିଁକି ଯେ ସବୁବେଳେ ବାହାରେ ଖାଉଛନ୍ତି ବୋଲି?
ବଢିଆ କମେଣ୍ଟ ଯାଇଛନ୍ତି।
କ'ଣ?
କିଶୁଙ୍କ ଚଲାବୁଲା କଲେ ତାଙ୍କ କେୟାର।
କଣ କରୁଛ ପାଟିରେ ଖାଇକି?
ମତେ କହୁଛନ୍ତି କେୟାର ନେବାକୁ ଯେ ମୁଁ କେୟାର କେମିତି ନେବି? ଗୋଟେ ପିଲା ଶୁଣିବନି।
ନା, କେୟାର ନଉଛନ୍ତି ନା। କିଏ କହିଲା କେୟାର ନଉନାହାନ୍ତି? ସବୁ କେୟାର ତ ସିଏ ନଉଛନ୍ତି। ନା।
ସେଇଥିପାଇଁ ତ ବୋଲୁଛୁ ଯା।
ତ ଆମେ ବାହାରିଲୁ ଏବେ ଟିକେ ଅଲ୍ଟ୍ରାସାଉଣ୍ଡ ପାଇଁ, ଯୋଉଟା କାଲି କହିଥିଲେ ଡକ୍ଟର। ତ ଆଜି ହେଉଛି ଯେହେତୁ ସୁଦଶା ବ୍ରତ ମୋର।
ତୁ ବ୍ରତ କରୁଛୁ?
ବ୍ରତ ଆକ୍ଚୁଆଲି ମୁଁ କରିନି, କାରଣ ହେଉଛି ଯେଉଁ ଫାଷ୍ଟ ମ୍ୟାରେଜ, ଯେଉଁ ମାନେ ନୂଆ ବାହାଘର ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ ଭଲ ଦିନ ପଡ଼ିନି ମାନେ ବ୍ରତ ପାଇଁ। ତ ଏଇ 2 ବର୍ଷ ଭିତରେ ଭଲ ଦିନ ପଡ଼ିନି, ତ ମୁଁ କରିନି ସେଥିପାଇଁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସ୍ମାର୍ଟ ସ୍କାନ୍ରେ। ଆଗରେ ପଳେଇଛନ୍ତି ତୃଷ୍ଣା ଏବଂ ତାଙ୍କ ଭାଇ ସମୀରଣ। ଯିବା। କ'ଣ ହେଇଛି? ଆମେ ପଳେଇବା, ଚାଲୁ, ଛାଡ଼ି ଦେଇକି ପଳେଇବା ତତେ। ଆମେ ଛାଡ଼ି ଦେଇକି ପଳଉଛୁ, ଛାଡ଼ି ଦେଇକି ପଳଉଛୁ ତତେ। ବାଏ। କାହିଁ ସେମିତି ହଉଛୁ? ଅଲ୍ଟ୍ରାସାଉଣ୍ଡ ହବ ଟି, ପାଣି ପିଉନୁ, ପାଲା ଚଲେଇଛୁ। ତ ବର୍ତ୍ତମାନ ଆମେ ଜଷ୍ଟ ଅଲ୍ଟ୍ରାସାଉଣ୍ଡ କରିକି ଆସିଲୁ। ହଁ, ଅଲ୍ଟ୍ରାସାଉଣ୍ଡ କରିକି ଆସିଲୁ ସ୍ମାର୍ଟ ସ୍କାନ୍ରୁ। ଆଉ ଆଜି ସନ୍ଧ୍ୟାବେଳେ ଦେଖାହେବ, ଡକ୍ଟରଙ୍କୁ ଦେଖେଇବି। ୟୁରିନ୍ ରିପୋର୍ଟ ବି ଆସିଯାଇଛି। ଚାଲ ଆସ, ତ ଯିବା। ଆଉ ଟାଟା କର। ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରିଗଲୁ, ଆରାମସେ କ୍ରସ୍ କର। ଆଉ ଅଲ୍ଟ୍ରାସାଉଣ୍ଡ ହେଇଯାଇଛି। ଭାଇ ଅପେକ୍ଷା କରିଥିଲେ ବହୁତ ସମୟ। ଏମିତି ଏବେଠୁ ସିଏ ପ୍ରାକ୍ଟିସ୍ କରୁଛି, ତ ତାର ଆଗକୁ ହେବାକୁ ଅଛି। ପ୍ରାକ୍ଟିସ୍ କରୁଛି ଟିକେ ହାଲକେଇକି। ଆଉ ଚାଲନ୍ତୁ ଘରକୁ ଯିବା, ଲଞ୍ଚ କରିବା, ତାପରେ କ'ଣ କରୁଛୁ ଦେଖିବା।
ଆମେ ଆସିଗଲୁ ଏବେ ଅଲ୍ଟ୍ରାସାଉଣ୍ଡରୁ।
ଅଲ୍ଟ୍ରାସାଉଣ୍ଡରୁ, ଅଲ୍ଟ୍ରାସାଉଣ୍ଡଟା ଗୋଟେ ଜାଗା। ସେମିତି ଯିବ ସକାଳୁ, କହିବ ମୁଁ ଟିକେ ଝାଡ଼ାରୁ ଆସେ। ଆରେ, ଝାଡ଼ାଟା କ'ଣ ଲଣ୍ଡନ?
ଏଇ କ'ଣ ଏମିତି ମାରେଜ ପିଉଛନ୍ତି?
ପିଉଛି ଆଉ।
ଗୋଟେ ଖୁସି ଆଉ।
ତ ବର୍ତ୍ତମାନ ଯୋଉ ତା ଦେହ ଭଲ ନାହିଁ ତ ତାର ହସ୍ପିଟାଲ ଆସିଥିଲୁ।
ଦେହ ଭଲ ନାହିଁ ତ। ହସ୍ପିଟାଲ।
ତା ପେଟରେ ଗୋଟେ ଏଡ଼େ ବଡ଼ ଆଳୁଟେ ଅଛି, ସେଇଥିପାଇଁ ସେ ମୋଟା ହେଇଯାଉଛି, ସେଇଥିପାଇଁ ଆସିଥିଲୁ। ଆଉ ମୋ ସ୍ତ୍ରୀର ତ ଅଲ୍ଟ୍ରାସାଉଣ୍ଡ ହେଲା, ଆପଣମାନେ ଦେଖିଲେ। ଆଉ କ'ଣ କହିବି, ସନ୍ଧ୍ୟାବେଳକୁ ପୁଣି ଡକ୍ଟରଙ୍କୁ ମୁଁ ଯାଇକି ରିପୋର୍ଟ ଦେଖିଦେଲେ ହେବ, ନିଜେ ଯିବା ଦରକାର ନାହିଁ ନା? ମୁଁ ଯାଇ ଖାଲି ରିପୋର୍ଟଟା ଦେଖିଦେଲେ ହେଇଯିବନି?
କେଜାଣି, କହିହବନି।
ହଁ, ହବ। କାହିଁ କହିହେବନି ମ?
ହ୍ୟାଲୋ, ଗୋଟେ ମିନିଟରେ ପହଞ୍ଚିଲି।
ସେ କ'ଣ ଦେଖିବେ, କ'ଣ କହିବେ?
ହଁ, କାହା କ'ଣ କହିବ?
ସେ କ'ଣ ଦେଖିକି କହିବେ କ'ଣ ନାହିଁ, ତୁମେ ଖାଲି ଯାଇକି ରିପୋର୍ଟ ଦେଖିଦେଲେ କେମିତି?
ହଁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ରିପୋର୍ଟ ତ ମୁଁ ଯେତିକି ଜାଣିଛି ପଢ଼ିକି ନର୍ମାଲ ଠିକ୍ଠାକ୍ ଅଛି, କିନ୍ତୁ ଡକ୍ଟର କ'ଣ କହୁଛନ୍ତି ଦେଖାଯାଉ। ଆଉ ଟିକେ ଚଲାବୁଲା, ପାଣି ପିଇବା, ଏସବୁ ଜିନିଷ ଟିକେ କଲେ ବେଟର୍ ହେବ ବୋଲି ଭାବୁଛି। ଆଉ ଆଜି କ'ଣ, ଆଜି ମାମା କ'ଣ ସୁଦଶା ବ୍ରତ? ଆଜି ତ ଘରେ ସାଧା ହେଇଛି, ଘରେ ସାଧାଟା ଖାଇବା। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଚଲ।
ଚୁର୍କି।
ପଛର କଣ?
ଏଇଟା କ'ଣ?
ମଡ଼ିକି ବାନ୍ଧିଦେଲୁ।
କ'ଣ?
ମାମାକୁ ରିପୋର୍ଟଟା ଦେଖା।
କଣ ହେଇଛି କି? ଧର। ନାଇଁ ବେ।
और ये हमारा फैमिली है और यहाँ पे चश्मा का पार्टी हो रहा है।
ଦିଟା ଖୋଳ ଭାରି ସୁନ୍ଦର ହେଇଛି। ଏଇଟା ମୋର ବାଁ ଆଖିର ଚଷମା, ଏଇଟା ଡାହାଣ ଆଖିର ଚଷମା।
ଫୋନ କରନ୍ତୁ, ଫୋନ।
ତ ଦାନ୍ତର ଖୋଳ।
ଦେଖନ୍ତୁ, ମାମା ଚଷମା କେତେ ସୁନ୍ଦର ଲାଗୁଛି।
ଦେଖାଉନି।
ବଢିଆ ଦେଖା, ଏବେ ପୁରା କ୍ଲିୟର। ତାକୁ 4 ଦିନ ଖଣ୍ଡେ ମାମା ହାତରେ ଘଷିକି ପୁରା
ବୁଣିବି ସବୁ।
ତାକି ଠିକ ହେଇଗଲା ନା?
ମତେ ଦେଖାଯାଉନି ବୋଲି କିଛି କରିପାରୁନି।
ଠିକ ଠିକ ଠିକ।
ପୁରା ହଁ, ବଙ୍ଗାଳୀ ଦେଖାଯାଉଛି।
ତୋର କାହିଁ ତୋ ଧଳା ଶାଢୀ କାହିଁ ତୋର?
ସେ ପୁରା ବଙ୍ଗାଳୀ।
ଆଜି କଣ ଜାଣିଛୁ ତ?
ସେଇଟା ଚାଉଳ ଲଗେଇଛି ମୁଣ୍ଡରେ।
ଆଜି ସୁଦଶା ବ୍ରତ।
ହଁ, ସେଥିରେ
ତ ଧଳା ଶାଢୀ କାହିଁ?
ମୁଁ ରଖିଦେଇଛି।
ସେ ମାଣବସା ଗୁରୁବାରରେ ପିନ୍ଧିବ।
ଦେଖିଲୁ ମାମା, ଠିକ ଅଛି ନା ନାଇଁ?
ତୁ ଜାଣିନୁ ନା? ହଉ, କିଛି ନାହିଁ, କିଛି ନାହିଁ।
ତ ଲାଷ୍ଟଟା ଖାଲି ପଢ ମ।
ମୁଁ ବି ଟିକେ ଦେଖିବି।
ହେଲା।
ପ୍ରାକ୍ଟିସ କରୁଛନ୍ତି ନା?
ତୁ କୋର୍ସ କରୁଛୁ?
ପ୍ରାକ୍ଟିସ କରୁଛନ୍ତି।
କୋଉଠି ଥିଲା?
ହଁ, ପ୍ଲାସେଣ୍ଟାଟା ତଳେ ରହିଲେ ପିଲା ସିଜରାନ ହୁଏ, ଏଇଟା ଉପରେ ଅଛି।
ସେମିତି ନୁହଁ ମାମା।
ସେମିତି ନଥାଏ।
ହଁ, ତମେ ଜାଣିନ କିଛି ସବୁ କେହି, ତମେ ଜାଣିନ କେହି।
ଶୁଣ, ସେମିତି ନୁହଁ।
ସେମିତି ପୋଜିସନରେ ରହିଲେ ସିଜରାନ କମ୍ପଲସରି।
ପୋଜିସନ ଟା ଲାଷ୍ଟ ଟ୍ରାଇମିଷ୍ଟର ଜଣା ପଡେ।
ଏବେ ଜଣା ପଡିବନି ପୋଜିସନ।
ପୋଜିସନ ସବୁବେଳେ କଣ କହିଲେ ମୁଭ୍ ହୁଏ।
ସେଇଟା ଠିକ ଯେ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଠିକରେ ଅଛି।
ଠିକ ଅଛି ତ?
ରେଡି ତ?
ମାଡ଼ି ଚାଲ।
ସେଇଟା ମୁଁ ଦେଖିଲି, ମୁଁ ଜାଣିଲି। ଇଏ।
କଣ?
କଣ ଜାଣିଲୁ ମତେ ଟିକେ
ମୁଁ ଯାହା ଦେଖିଲି, ଯାହା ଜାଣିଲି।
କଣ ବେ, ତୋ ମୁଣ୍ଡ ଫୁଣ୍ଡ ଖରାପ ନା କଣ ହେଇଛି ତୋର?
ତୁ ଟିକେ ଷ୍ଟଡି କରିଦେଇଥିବୁ extra. Baby boy, baby girl related ତ?
ଦେଖି ତ।
ମୁଁ ସେ ଛୋଟ ଛୁଆକୁ ଧରିଥିଲି, ମୁଁ କହୁନଥିଲି ତ, ଗୋଟେ ସ୍ୱପ୍ନରେ ମତେ ଗୋଟେ ଛୋଟିଆ ଝିଅ ଛୁଆଟି ମୋ ହାତକୁ ଦେଲା। ମୁଁ ଏମିତି ସେ ଛୁଆଟାକୁ ଧରିଲି। ତାପରେ ଆଣି ଯେତେବେଳେ ମତେ କହିଲା, ମୁଁ କହିଲି କିଟ୍ ଆଣେ, ମୁଁ ଟେଷ୍ଟ କରିବି।
ସିଙ୍ଗଲ ଜାରେ ମଲ୍ଟିପଲ ଲାଇଫ।
କହିଲା ମତେ, ମୁଁ କହିଲି କିଟ୍ ଆଣେ, ମୁଁ ଟେଷ୍ଟ କରିବି।
ମାନେ ତୁ ସ୍ୱପ୍ନ ଦେଖିଛୁ?
ମୁଁ ସ୍ୱପ୍ନ ଦେଖିଛି, ମୋ ହାତକୁ ଗୋଟେ ସ୍ତ୍ରୀ ଲୋକ ଏମିତି ଛୋଟିଆ ଛୁଆଟିଏ, ଝିଅ ଛୁଆଟିଏ ଦେଲା, ମୁଁ ଧରିଥିଲି ହାତରେ।
ଝିଅ
ତା 2-3 ଦିନ ଆଗରୁ ନା, ନଙ୍ଗଳା ଛୁଆଟେ ଦେଲା।
କଥା।
ମିଷ୍ଟର ଆଡ।
ଛୋଟ ନଙ୍ଗୁଳି ଛୁଆଟେ ଦେଲା। ମୁଁ କହିଲି, ଲୋକ କାହା ଛୁଆ ଇଏ, କାହା ଛୁଆ, ମତେ କଣ ଦେଲାଣି ଧରିବାକୁ? ମୁଁ ତାକୁ ଧରିଥିଲି ସ୍ୱପ୍ନରେ, ଜାଣିଛୁ? କାଲି ଗୋଟେ ସ୍ୱପ୍ନ ଦେଖି ଜାଣିଛୁ, ଗୋଟେ ତାରିଣୀଙ୍କ ଫଟୋ ଏତେ ବଡ଼ ଏମିତି ଥୁଆ ହେଇଛି। ଆମ ଅଫିସରେ ଜଣେ ପିଲା, ମୋ ଆସିଷ୍ଟାଣ୍ଟ ଜଣେ, ମୁଁ ତା ନାଁ କହିବିନି, ତାର ଭିଡ଼ିଓ ସେ ଶୁଣିଦବ। ସିଏ ତାରିଣୀଙ୍କ ଫଟୋ ଥୁଆ ହେଇଛି। ସେ ମତେ କହୁଛି, ଏଇ ଫଟୋକୁ ତମେ ଖାଲି ମୁଣ୍ଡିଆ ମାର ସବୁବେଳେ, ତମେ ମୁଣ୍ଡିଆ ମାର କହିକି ମତେ ହାତ ବଢଉଛି। ଫଟୋ ଦୂର ଆସୁଛି ହାତ।
ହ୍ୟାଣ୍ଡସେକଟା, ହଁ।
ମୋ ହାତଟା ଏମିତି ଧରୁଛି, ଧରିକି କହୁଛି, ସବୁବେଳେ ଧରିଥାଅ ହାତଟା, ଛାଡ଼ିବନି ମୋତେ। ମୁଁ ଏମିତି ହାତଟାକୁ ଧରିଛି, କିନ୍ତୁ ଫଟୋ ଭିତରୁ ସେ ହାତଟା ଆସୁଛି, ମତେ ଦେଖାଯାଉଛି ପରିଷ୍କାର ତାରିଣୀଙ୍କ ମୁହଁ। ସତ ତ ଆଉ ତୁ କଣ, ମାମା ଯାହା କହେ ସତ, ଯେତିକି ଦେଖିବି ସ୍ୱପ୍ନ ଦେଖିବି।
ତୁ କଣ କହିଲୁ ଟିକେ ତୋର ଷ୍ଟଡିରୁ?
ହଁ।
ମୋ ଷ୍ଟଡିରୁ ଏହା କହୁଛି କି ଗାର୍ଲ ବେବି ହିଁ ହବ।
ଆଉ ଏବେ ଡକ୍ଟରଙ୍କ ପାଖକୁ ଯୋଉ ଆମେ ଦେଖିବାକୁ ଯାଇଥିଲୁ, କଣ ପାଇଁ ଯାଇଥିଲୁ? ଦେହ ଖରାପ ପାଇଁ। ତମକୁ ପଚରା ହେଇନି ଜେଣ୍ଡର କଣ ହେଇଛି?
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ ଯାହା ଦେଖିକି ଷ୍ଟଡିଟା କଲି ଆଉ।
ହବ।
କୋଉ ଗୀତଟା ଆମର?
ମୋନାନୀ ମତେ ପୁରା ଦେଖେଇଲା ପ୍ରୁଫ ସହିତ।
କୋଉଟା କୋଉଟା?
ସେ ଜେଣ୍ଡର।
କୋଉଠି ଲେଖା ହେଇଛି କହିଲୁ?
ନା, ନା, ମୁଁ କହିବି ନା ଆଉ।
ଲେଖେଇଲା ସେ ଗୁଗୁଲ ପାଇ।
ସେଟା 99% ଠିକ କି ଭୁଲ କହିପାରିବନି, ସେଟା ଅନ୍ଦାଜ।
99 ନୁହଁ, 90 ପରସେଣ୍ଟ।
ମୁଁ ଫାଷ୍ଟ ଡେ ରୁ କହିଛି, ତମେ ଲାଷ୍ଟ ଆଡକୁ କହି
ମୁଁ ନୁହଁ ମାମା, ମୁଁ କିଛି କହି ଆସିନି, ମୁଁ ପୁରା ଫାଷ୍ଟ ଡେ ରୁ କହିଛି।
ମାମା, ଏଇଟା ସାଇଣ୍ଟିଫିକାଲି, ସେଇଟା ଆପଣ ଯୋଉଟା କହୁଛନ୍ତି ଆପଣଙ୍କର ମାଇଣ୍ଡ ସେଟ୍ ହେଲା।
ମୋର ସ୍ପିରିଚୁଆଲି କହିଲି।
ତୁ ସ୍ପିରିଚୁଆଲ।
ହଁ।
ତ ଭେରି ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ବ୍ୟାକ୍ କ୍ୟାମେରା ଦେଖାଉଛି କାହିଁକି ନା ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ମୋ ନୂଆ ହେୟାର ଷ୍ଟାଇଲ୍ଟା କେମିତି ହେଇଛି। ମୋ ମାମା କହିଲା, ତୁ ଛୁଆବେଳେ ସବୁବେଳେ ଏମିତି ତୋର ମୁଁ କୁଣ୍ଡେଇ ଦିଏ, ତୁ ନାଞ୍ଜି ଟଣା ହେଇଯାଏ ଆଉ ତୁ ଏମିତି ପିନ୍ଧୁ। ତ ବର୍ତ୍ତମାନ ମୁଁ ଟିକେ ଯିବି ଗାଡ଼ି, ମୋ ଗାଡ଼ିଟା ପୁରା ଅସନା ହେଇକି ପଡ଼ିଛି, କାର୍ ଗ୍ଲୋସ୍ ଯିବି ଗାଡ଼ି ୱାଶ୍ କରିବାକୁ। ତାପରେ ସେଠୁ ଆସିବି, ସେଠୁ ଆସିସାରିଲା ପରେ ଟିକେ ଜିମ୍ ଯିବି। ତାପରେ ଯାହା ଯାହା ହେଉଛି ଆପଣମାନଙ୍କୁ ସେୟାର କରିବି। ଘରେ ତ ଦେଖିଲେ ପୁରା ଜୋରଦାର ଡିସ୍କସନ୍ ଚାଲିଛି। ମାମା ରିପୋର୍ଟରୁ ଦେଖିକି କହୁଛି ଠିକ୍ଠାକ୍ ଅଛି। ତାପରେ ଆଉ ମୋ ନାନୀ କ'ଣ କହିଲା, ଜେଣ୍ଡର ଇଏ କରୁଛି, ଆଇଡେଣ୍ଟିଫାଏ କରୁଛି ଯେ ସମସ୍ତଙ୍କର ମାନେ ମତ ଯେ ଗୋଟେ ଗର୍ଲ ବେବି ହେବ। ତ ଆପଣମାନେ କମେଣ୍ଟ କରନ୍ତୁ, କୁହନ୍ତୁ କ'ଣ ହେବ। ଚାଲନ୍ତୁ ଯିବା ଗାଡ଼ି ୱାଶ୍ କରିବା, ତାପରେ ଆସିକି କଥା ହେବା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କାର୍ ଗ୍ଲୋଜ୍ରେ, ଯେଉଁଟାକି ଆମର ଏକାମ୍ର ପାର୍କ, ଆପଣମାନେ ଜାଣିଥିବେ, ଆଇଆର୍ସି ଭିଲେଜ୍ ପାଖରେ, ସେଇ ପାଖରେ ଅଛି। ଆଣ୍ଡ ମୁଁ ସବୁବେଳେ ଏଠି ଗାଡ଼ି ଧୁଏ ଆଣ୍ଡ ବହୁତ ହି ବଢ଼ିଆ ୱାସିଂ କରନ୍ତି। ମାନେ ତାଙ୍କର ଗୋଟେ ମାନେ ଯେଉଁ ୟୁଜ୍ କରନ୍ତି ଯାହା ବି ଲିକ୍ୱିଡ଼, ମାନେ ସାମ୍ପୁ ଟାଇପ୍ର ଯେଉଁଟା ଆମେ ମାନେ ନର୍ମାଲ୍ ୟୁଜ୍ କରୁଛୁ, ସେ ଯେଉଁ ଫୋମ୍ ଲିକ୍ୱିଡ଼ଟା ୟୁଜ୍ କରନ୍ତି, ତା ଦେହରେ ଗୋଟେ ଅଲଗା ପ୍ରକାର ଯାଦୁ ଅଛି। ମାନେ ଗାଡ଼ି ଧୋଇଲା ପରେ ଆପଣଙ୍କୁ ଲାଗିବ କି ପଲିସ୍ ଅଛି, ମାନେ ପଲିସ୍ ହେଇଛି ବୋଲି ଲାଗିବ। ତା ଦେହରେ କ'ଣ ମିଶିଥାଏ ମୁଁ ବି ଜାଣିନି, ବଟ୍ 4-5 ଦିନ ପର୍ଯ୍ୟନ୍ତ ଲାଗେ କି ପଲିସ୍ ହେଇଛି ବୋଲି ଗାଡ଼ି। ତ ଦେଖାଯାଉ, ୱେଟ୍ କରୁଛି କେତେ ସମୟ ଲାଗୁଛି ଦେଖିବା। ଗାଡ଼ିର ଅବସ୍ଥା ପୁରା ହାଲତ 12 ବାଜି ଯାଇଛି। ଫାଇନାଲି ମୋ ଗାଡ଼ି ଧୁଆ ହେଇଗଲା। ଆଜି ପୁରା ଚିକ୍ ଚିକ୍ ମାରୁଛି ଗାଡ଼ିଟା, ମୁଁ ଦେଖାଉଛି। ପୁରା ବ୍ୟୁଟିଫୁଲ୍। ବର୍ତ୍ତମାନ ମୁଁ ଟିକେ ଘରୁ ଆସିଲି, କାରଣ ଯେଉଁ ଆଜି ସବୁ ଯାହା ଯାହା ଟେଷ୍ଟ ହେଇଛି ସେସବୁ ରିପୋର୍ଟ ଡକ୍ଟରଙ୍କ ପାଖକୁ ଦେଖିବାକୁ ଯିବି ମୁଁ। ଆଉ ମୋତେ ଏକୁଟିଆ ହିଁ ମୁଁ ଗଲେ ଠିକ୍ ହେବ ମୁଁ ଭାବୁଛି, କାହିଁକିନା ତ୍ରିଶୁକୁ ନେଇକି ଯିବା କିଛି ଆବଶ୍ୟକ ହିଁ ନାହିଁ। ତ ଚାଲନ୍ତୁ, ଡକ୍ଟର କ'ଣ କହିଲେ ଆପଣମାନଙ୍କ ସହିତ ଆସିକି ସେୟାର କରିବି ଆଉ ଯିବା। ବର୍ତ୍ତମାନ ମୁଁ ରିପୋର୍ଟ ଦେଖିବାକୁ ଆସିଛି ଆଉ ପୁରା ଗହଳି ବହୁତ ହେଇଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ, କାରଣ ଆଜି ମୋର ହାଲତ ପୁରା ଟାଇଟ୍, ପୁରା ବାନ୍ତି ବାନ୍ତି କରିକି ଆଇଲି, କାରଣ ଭୁଲ ଟାଇମ୍ରେ ଖାଇ ଦେଇଥିଲି। ଏସିଡ଼ିଟି ପୁରା ନିଆଁ।
ପେଠା କେଦା।
କ'ଣ ହେଲା?
ମୋଟା ପେଠା କେଦା।
Thank you. ତ ବର୍ତ୍ତମାନ ଏଠି ଜିତୁ ଭାଇ କ'ଣ ଲ୍ୟାପଟପ୍ରେ ଦେଉଛନ୍ତି ଆମକୁ ବାହାଘରର ଫଟୋଜ୍। ଆଉ ଆପଣମାନଙ୍କୁ ଯେମିତି କହିଥିଲି ସକାଳୁ ଯେଉଁ କମ୍ପ୍ଲିକେସନ୍ ହେଇଥିଲା ଆଉ ଅଲ୍ଟ୍ରାସାଉଣ୍ଡ ଆମେ
ସମସ୍ତେ ପଚାରୁଥିଲେ କି ମନା ନାନୀ ଏନଗେଜମେଣ୍ଟରେ ତ୍ରିଶୁ ଭାଉଜ ଦେଖାଯାଉନାହାନ୍ତି। ଆରେ ମୁଁ ବାହା ହେଇନଥିଲି, କହିଦିଅ। ଆରେ ମୁଁ ବାହା ହେଇନଥିଲି।
ହଁ, ଠିକ୍ ଠିକ୍ ରହ, ମୋ ମୁଣ୍ଡ କାମ କରୁନି। ତ ମୁଁ ଆପଣମାନଙ୍କ ସହିତ ଟିକେ ସମୟ ଭିତରେ ସେୟାର କରୁଛି ଯେ କେମିତି କ'ଣ ଅଲ୍ଟ୍ରାସାଉଣ୍ଡ ହେଇଥିଲା, କ'ଣ ରିପୋର୍ଟ ଆସିଲା, ଆପଣମାନଙ୍କ ସହିତ ସେୟାର କରୁଛି।
କମେଣ୍ଟ ଦେଇଥିଲେ।
ଦେଖୁଛନ୍ତି, କ'ଣ ଦେଖୁଛ?
Marriage video.
Marriage video ମୋ ନାନୀର ଦେଖୁଛନ୍ତି ସମସ୍ତେ ବସିକି। ନିଜେ ଦୁଲ୍ହା ବି ଅଛନ୍ତି। କପିରାଇଟ୍ ଲାଗିପାରେ।
ଛୋଟଟା ଆଉ ଟିକେ ଛୋଟ ହେଇଗଲା।
କମେଣ୍ଟ ଦେଇଯାଅ।
କାଳେ ମୁଁ ଥିବି?
ନା।
ଟୋଟାଲ ନାହିଁ ମୁଁ।
ଟୋଟାଲି ଅଛ, ଆଗକୁ ଆସ।
ଥାଉ ଥାଉ। ଖରାପ ଲାଗୁନି ଦି ଜଣଙ୍କୁ? ହ୍ୟାଣ୍ଡ ପମ୍ପ ମାରୁଛ, ଟିକେ ଖରାପ ଲାଗୁନି? ହାଁ, ହ୍ୟାଣ୍ଡ ପମ୍ପ ମାରୁଛ ଟିକେ ବି?
ତ ଫାଇନାଲି ଆପଣମାନେ ଯେମିତି ଦେଖିଲେ, ଆଉ ମୁଁ ତାଙ୍କ ରିପୋର୍ଟ ଦେଖିବାକୁ ଯାଇଥିଲି ଆଣ୍ଡ ସ୍ପେଶାଲି ସେଇ ଟପିକ୍ ଉପରେ ଆପଣମାନଙ୍କୁ କହିଲି ଯେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଇଛି, କ'ଣ ନାହିଁ, କିଛି ପ୍ରୋବ୍ଲେମ୍ କ'ଣ। ତ ଏକ୍ଜାକ୍ଟଲି କହିବାକୁ ଗଲେ ତ କାଲି ମ୍ୟାମ୍ଙ୍କ ପାଖକୁ ଯେତେବେଳେ ଯାଇଥିଲୁ, ମ୍ୟାମ୍ କହିଲେ ମେ ବି କିଛି କମ୍ପ୍ଲିକେସନ୍ ଅଛି, ସେଥିପାଇଁ ଏଇଟା ତ ଜଣାପଡ଼ୁନି, ଆପଣମାନେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଅଲ୍ଟ୍ରାସାଉଣ୍ଡରେ ମେ ବି କିଛି ଲାଗିବ ଆଉ ୟୁରିନ୍ ଟେଷ୍ଟଟା ବି କରାଇଦେବେ। ତ ୟୁରିନ୍ ଟେଷ୍ଟଟା କରେଇ ଦେଇଥିଲି ସକାଳୁ ଆଣ୍ଡ ରିପୋର୍ଟ ମିଳିଗଲା, ଅଲ୍ଟ୍ରାସାଉଣ୍ଡ ବି କରେଇଦେଲୁ। ଆଣ୍ଡ ସେମିତି କିଛି ନାହିଁ ଯେ ସବୁ କିଛି। ମୁଁ ଯେତେବେଳେ ମ୍ୟାମ୍ଙ୍କ ପାଖକୁ ରିପୋର୍ଟ ଦେଖିବାକୁ ଗଲି, ମ୍ୟାମ୍ କହିଲେ କି ଏଭ୍ରିଥିଙ୍ଗ is normal ଆଉ ବେବି ୱେଟ୍ ଠିକ୍ଠାକ୍ ଅଛି, ସେମିତି କିଛି ତ ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଦେଇଥିଲେ, ଯେଉଁଟାକି ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି ଯେ ଗୋଟେ ଇଞ୍ଜେକ୍ସନ୍ ହେଉଛି। ବେସିକାଲି ମୁଁ ୟୁଟ୍ୟୁବ୍ ଆଉ ଗୁଗୁଲରେ ବି ଦେଖିଛି ଯେ ଫଲ୍ସ ପେନ୍ ଷ୍ଟାର୍ଟ ହେଇଯାଏ 6 months around false pain ହୁଏ, ଯେଉଁଟାକି ମିସକ୍ୟାରେଜ୍ର ପସିବିଲିଟିଜ୍ ବହୁତ ଥାଏ, ଯେଉଁଟାକି ବହୁତ ହାର୍ମଫୁଲ୍। ଆପଣମାନେ ଜାଣିଛନ୍ତି ଯେଉଁମାନେ ମା ହେବାକୁ ଯାଉଥିବେ, ଆଉ ମୋର ସବସ୍କ୍ରାଇବର୍ ବହୁତ ଅଛନ୍ତି, ଆଉ ଏସବୁ ଜିନିଷ ସମସ୍ତେ ଜାଣିବା ଦରକାର। ଆଉ ଯେଉଁମାନେ ନୂଆ ନୂଆ ମାନେ ଆଗକୁ ମା ହେବା, ପେରେଣ୍ଟସ୍ ହେବାକୁ ଯାଉଛନ୍ତି, ତ ସେଥିପାଇଁ ଗୋଟେ ଇଞ୍ଜେକ୍ସନ୍ ମିଳେ, ମିସକ୍ୟାରେଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଇଞ୍ଜେକ୍ସନ୍ ମିଳେ। ଆଉ ସେଇଟା ସମଥିଙ୍ଗ ନାଁଟା ୟୁନିପ୍ରୋଷ୍ଟିଜେନ୍ 500, ଯେଉଁଟାକି ଆପଣମାନଙ୍କର ପ୍ରି ମ୍ୟାଚୁଅର୍ ଡେଲିଭରି ହେବନି ଆଣ୍ଡ ମିସକ୍ୟାରେଜ୍ ହେବନି, ଯେଉଁଟାକି ବହୁତ ସେଫ୍ ଇଞ୍ଜେକ୍ସନ୍ଟା। ଆପଣମାନେ ଡକ୍ଟର କନସଲ୍ଟ କରିପାରିବେ ଯେଉଁମାନଙ୍କର ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ହେଉଛି। ଆଉ ପ୍ରପର୍ ଡକ୍ଟର କନସଲ୍ଟ କରିକି ଆପଣ ଇଞ୍ଜେକ୍ସନ୍ କି ଯେଉଁ ବି ମେଡ଼ିସିନ୍, କେବଳ ପାରାସେଟାମଲକୁ ଛାଡ଼ିଦେଲେ ଯେଉଁ ବି ମେଡ଼ିସିନ୍ ଆପଣ ଡକ୍ଟର କନସଲ୍ଟ କରି if you are pregnant. ତ ଏମିତି କିଛି ପ୍ରୋବ୍ଲେମ୍ ନଥିଲା। ତ ମ୍ୟାମ୍ ରିପୋର୍ଟ ଦେଖିକି କହିଲେ କି ସେମିତି କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ମେ ବି ଷ୍ଟ୍ରେସ୍ ବଗେରା କି ଫୁଡ଼୍ ଖାଇବା ଠିକ୍ ଟାଇମ୍ର ହେଉନଥିବ କି ସିଏ ଟିକେ ଚଲାବୁଲା କରୁନଥିବ, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହୁଏ। ତ ବଡ଼ିରେ ଚେଞ୍ଜେସ୍ ଯେତେବେଳେ ଆସେ, ସବୁ ପେଟ ପେନ୍ ହୁଏ, ସବୁ ଜିନିଷ ହୁଏ। ତ ତାକୁ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ, ପ୍ରତି 2 ଘଣ୍ଟାକୁ ଥରେ ଖାଇବାକୁ ପଡ଼ିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁ ଭଉଣୀମାନେ ମୋର ପ୍ରେଗନେଣ୍ଟ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରତି 2 ଘଣ୍ଟାରେ ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଯେଉଁଟାକି ମ୍ୟାମ୍ କହିଲେ ବଡ଼ିଟା ଡିହାଇଡ୍ରେଟ୍ ଯଦି ନ ହେବ ତାହେଲେ ବହୁତ ସାରା ପ୍ରୋବ୍ଲେମ୍। ତ ଆଜି ତାଙ୍କର ବି, ତ୍ରିଶୁଙ୍କର ବି ସେଇ ଏକ୍ଜାକ୍ଟ ପ୍ରୋବ୍ଲେମ୍, ବଡ଼ି ଡିହାଇଡ୍ରେଟେଡ଼୍ ରହୁନି, ସେଥିପାଇଁ ଡିହାଇଡ୍ରେସନ୍ ହେଇଯାଉଛି ପାଣି ଅଭାବରୁ। ଆଉ ସେଥିପାଇଁ ମେ ବି ଷ୍ଟୋମାକ୍ ଏକ ହେଉଥିଲା। ତ ଏବେ ମେଡ଼ିସିନ ଷ୍ଟପ୍ କରିଦେଇଥିଲେ, ମେଡ଼ିସିନ ଷ୍ଟାର୍ଟ ହେଇଯିବ। ଆଉ ଏବେ ଠିକ୍ଠାକ୍ ଅଛି। ତ ଆଶା କରୁଛି ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲୁ। ଆଉ ମୁଁ ଡରି ଯାଇଥିଲି ଟିକେ କମ୍ପ୍ଲିକେସନ୍ ଶୁଣିକି। ତ ଚାଲନ୍ତୁ, ବହୁତ ଗପିଦେଲି ଆପଣମାନଙ୍କ ସହିତ, ଯେହେତୁ ସେୟାର କରିବାକୁ ଯାଉଥିଲି। ଆଉ ନିଶ୍ଚିନ୍ତ ଆପଣମାନେ ବହୁତ ଭଲ ଭଲ ଡକ୍ଟର କନସଲ୍ଟ କରିବେ, ଦୁଇ ଚାରି ଜଣ ଡକ୍ଟର କନସଲ୍ଟ କରିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଗୁଗୁଲରେ ନିଶ୍ଚିନ୍ତ ସର୍ଚ୍ଚ କରିକି ଆପଣମାନଙ୍କୁ ସବୁ ଜିନିଷର ଫିଡ଼ବ୍ୟାକ୍ ମିଳିଯିବ। ଆଉ କେୟାରଫୁଲ୍ ରହିବେ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ ଯଦି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।